ବିଲକୁଲ ଭୁଲ କହିଛନ୍ତି, ଏଇଟା ତାଙ୍କର କହିବାର ଉଚିତ ହେଲାନି। ମୁଁ ଭାବୁଛି ଏଇଟା ପୁରା ଅତି ତେଲ ହେଇଗଲା, ନବୀନ ବାବୁ ଅତି ତେଲ ମାରିବା କଥା ହେଇଗଲା। କେବେ ବି ଜଗନ୍ନାଥଙ୍କଠୁ କେହି ବଡ଼ ନାହାନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଜଗନ୍ନାଥ କହିଲେ ଶହ ଶହ ବର୍ଷ ନୁହେଁ, 500 ବର୍ଷ ତଳେ ବି ଲୋକ ଜାଣୁଥିଲେ ଜଗନ୍ନାଥଙ୍କୁ। ଆଜି ବି ମୁଁ ରାଜସ୍ଥାନର ପଣ୍ଡା ଅଛି, ଜୟପୁରରେ ଆମର ରାଜସ୍ଥାନ ଜୟପୁରରେ ଆମର ମନ୍ଦିର ଅଛି, ଆମ ଘର ବି ସେଇଠି ଅଛି, ଆମ ଜମିବାଡ଼ି ବି ସେଇଠି ଅଛି। ମୁଁ 40 ବର୍ଷ ହେଲା ରାଜସ୍ଥାନ ଜୟପୁର ଯାଉଛି, ସେଇଠି କେହି କାହାକୁ ଜାଣନ୍ତିନି ଜଗନ୍ନାଥଙ୍କ ଛଡ଼ା। ଜଗନ୍ନାଥଙ୍କର ମହିମା ଯେତେବେଳେ ରାସ୍ତା ନଥିଲା, ଘାଟ ନଥିଲା, ଲାଇଟ୍ ନଥିଲା, ଟ୍ରେନ୍ ନଥିଲା, ବସ୍ ନଥିଲା, ସେତେବେଳେ ଜଗନ୍ନାଥଙ୍କୁ ଅଲ୍ ଇଣ୍ଡିଆରେ ସମସ୍ତେ ଜାଣୁଥିଲେ, ସବୁ ବୁଝୁଥିଲେ। କୋରାପୁଟରେ ଦେଖିବେ ରଥଯାତ୍ରା ହେଉଛି, ମାଲକାନଗିରିରେ ରଥଯାତ୍ରା ହେଉଛି, ଶହ ଶହ ବର୍ଷ ହେଲାଣି, ଯେତେବେଳେ ରାସ୍ତାଘାଟ ବିଲକୁଲ ନଥିଲା। ଆମେରିକାରେ ରଥଯାତ୍ରା ହେଉଛି ଜଗନ୍ନାଥ। ଆରେ ଭାଇ, ଇଏ ଯେଉଁ କଥା କହିଲେ ବହୁତ ବଡ଼ ଗୁରୁତ୍ୱର କଥା କହିଛନ୍ତି, କ୍ଷମା ବି କେବେ କରିବା ଉଚିତ ନୁହଁ। ଇଏ ଜଗନ୍ନାଥଙ୍କ ପାଖରେ ଏଠି ଆସିକି ଯଦି ଶରଣ ପଶିକି କ୍ଷମା ମାଗିବେ ତାହେଲେ ୟାଙ୍କୁ କ୍ଷମା ଅଛି, ନହେଲେ କେବେ କ୍ଷମା ନାହିଁ, ଏଙ୍କର ପତନ ସୁନିଶ୍ଚିତ। ଯିଏ ଜଗନ୍ନାଥଙ୍କୁ ତଳେ ପକେଇକି ଜଣେ ବ୍ୟକ୍ତି ବିଶେଷଙ୍କୁ ଉପରକୁ ଉଠାଉଛନ୍ତି, ସେଭଳି ମୂର୍ଖ ଲୋକ ପୃଥିବୀରେ ନଥିବେ ଲାଗୁଛି। ସେ କେବେ ଓଡ଼ିଆ ଲୋକ ହେଇନଥିବେ, ଆଉ ଜଗନ୍ନାଥଙ୍କ ଭକ୍ତ ବି ସେ ହେଇନଥିବେ।
ନବୀନ ଶୁଣିବେ
ସେଇଟା ମୁଁ କହିପାରିବିନି, କିନ୍ତୁ ଯିଏ କହୁଛନ୍ତି ଜଣେ ବ୍ୟକ୍ତି ବଡ଼ ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ପଛରେ, ଏଇଟା ମସ୍ତ ବଡ଼ ଭୁଲ। ଏଇଟା ନାଇଁ, ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ ମହାପ୍ରଭୁ।
ଓଡ଼ିଶାର ପରିଚୟ କହିଲେ
ଓଡ଼ିଶାର ପରିଚୟ କହିଲେ ମହାପ୍ରଭୁ ଜଗନ୍ନାଥ, ତାପରେ ଆଉ କିଏ। କିନ୍ତୁ ସେ ଯଦି ଏଭଳି କଥା କହିଛନ୍ତି, ଏଇଟା ବହୁତ ବଡ଼ ଭୁଲ କଥା କହିଛନ୍ତି। ଆରେ ଜଗନ୍ନାଥଙ୍କୁ ଗାଁ ଗଣ୍ଡା ପୁରା ଇଣ୍ଟିରିୟର ଭିଲେଜରେ କେଉଁ ମାଳ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଆଦିବାସୀ, ହରିଜନ, କନ୍ଧ, କୋଲ, କେଉଁ ଭିତରେ ଭିତରେ ଲୋକ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣନ୍ତି। ମୋତେ ପଚାରନ୍ତି କାਹਾਂ ସେ ଆୟା, ଓଡ଼ିଶା, ଓଡ଼ିଶା କେଧର ହେ ଓଡ଼ିଶା? ଜଗନ୍ନାଥ, ଆରେ ଜଗନ୍ନାଥ ମହାରାଜ ସେ ଆୟା, ଜଗନ୍ନାଥ ଧାମ ସେ। ତାପରେ ମୁଣ୍ଡିଆ ମାରନ୍ତି, ଘରେ ବସାନ୍ତି, ତାପରେ ଯାଇକି ସମ୍ମାନ ଦିଅନ୍ତି। ଏଇଟା ବଡ଼ ଭୁଲ କଥା ତାଙ୍କର, ଏଇଟା ପୁରା ତେଲ ମାରିବା କଥା, ଏଇଟା ବହୁତ ଭୁଲ କଥା ଏଇଟା।
ନଚେତ କ'ଣ କରାଯିବ?
ଦେଖନ୍ତୁ, ଏଇ ଯେ ଯେଉଁ ଭଳିଆ ସେ କଥା କହିଛନ୍ତି, ଆସି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଦେଇ ଭୁଲ ମାଗିଦେଇ ପଳାନ୍ତୁ, ନହେଲେ ଏକୁ ବଡ଼ ବ୍ୟାପକ ବିରୋଧ ହେବ, ଭୟଙ୍କର ଆନ୍ଦୋଳନ ହେବ ଏହାପରେ।